ନୌପଡ଼ା ଗୁଣପୁର ରେଳପଥର ଥେରୁବାଲି ଯାଏ ସମ୍ପ୍ରସାରଣ ପ୍ରକଳ୍ପର ଭାଗ୍ୟ ଏବେ ବି ରହିଛି ଅନିଶ୍ଚିତତା ଘେରରେ। ରେଳ ଷ୍ଟେସନର ଉନ୍ନତିକରଣ ହେଉ କି ରେଳ ଚଳାଚଳ ସମୟରେ ପରିବର୍ତ୍ତନ ବା ନୂଆ ରେଳ ଚଳାଚଳ, ସବୁଥିରେ ପଛାଇଛି ରେଳବାଇ। ନୌପଡ଼ା ଗୁଣପୁର ରେଳପଥ ଏକ ଐତିହାସିକ ପଥ ହୋଇଥିଲେ ମଧ୍ୟ ଏହା ସବୁବେଳେ ଅବହେଳାର ଶିକାର ହୋଇ ଆସୁଛି। 2016-17 ଆର୍ଥିକ ବର୍ଷରେ ଏ ପ୍ରକଳ୍ପ ଘୋଷଣା କରିବା ସହ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି 2017-18 ଏବଂ 2018-19 ଆର୍ଥିକ ବର୍ଷରେ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ 2019-20 ମସିହାରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଚଳିତ ବର୍ଷ ବଜେଟ୍ରେ ପୁଣି ଥରେ ଏହି ପ୍ରକଳ୍ପ ପାଇଁ ମାତ୍ର 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 79 କିଲୋମିଟର ଦୂର ସମ୍ପ୍ରସାରଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 935 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଥିବା ବେଳେ ଏହି ଅନୁଦାନ ରାଶିକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ସେପଟେ ସାଂସଦ କହିଛନ୍ତି, ଏହି ଅଂଶ ପୂର୍ବତଟ ରେଳବାଇ ଅଧୀନକୁ ଆସିଲେ ସମସ୍ୟାର ସମାଧାନ ହୋଇପାରିବ।
ନୌପଡ଼ା ପର୍ଯ୍ୟନ୍ତ ଯେତିକି ଗାଁ ଗୁଡ଼ାକ ପଡ଼ୁଛି ଆଉ ଯେତିକି ଆତ୍ମନିର୍ଭରଶୀଳ, ରେଳ ଉପରେ ଯେଉଁମାନେ ନିର୍ଭରଶୀଳ, ସେମାନଙ୍କ ପାଇଁ ଏଇଟା ଗୋଟେ ଅତି ଅପମାନକ ବଜେଟ୍। ରାଜ୍ୟ ସରକାର ବି ଏଥିରେ ଦାୟୀ ରହୁଛନ୍ତି। ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହୁନି ଆମର ଏଇ ଇଲାକା ପ୍ରତି ଉନ୍ନତି ପାଇଁ।
ଏ ପ୍ରୋଜେକ୍ଟ ଆମର 2016-17ରେ ପ୍ରପୋଜ କରାହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ବଜେଟ୍ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କିଛି କାମ ହୋଇପାରୁନାହିଁ।
କିନ୍ତୁ ଗୋପାଳପୁର ରାୟଗଡ଼ା ହେଇଗଲେ ତେରୁବାଲି ଯେଉଁ କନେକ୍ସନ୍ କଥା କହୁଛନ୍ତି ତାର ସବୁ ଯାକ ହେଇଯିବ। ତେରୁବାଲି କି ଗୁଣପୁର କନେକ୍ସନ୍ ହେଇଯିବ, ତେରୁବାଲି କି ଯେଉଁ ରାୟଗଡ଼ାରେ ଯେଉଁ କହୁଛି ସେଇଟା କନେକ୍ସନ୍ ହେଇଗଲେ, ତେଣୁ ଗୋପାଳପୁର ପୋର୍ଟ ପାଇଁ ଏଇଟା ହେଲେ ମାଲ ପରିବହନ ହେବ, ଏ ରୁଟ୍ରେ ରେଲୱେକୁ ଲାଭ ହେବ ଏବଂ ପାସେଞ୍ଜର ଟ୍ରେନ୍ ମଧ୍ୟ ଅଧିକ ଚାଲିବ। ତେଣୁ ଆପଣ ଯେଉଁ କହିଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଏଇଟା ଭୁଲ କଥା, ଆକୁ ମୁଁ ଏକମତ ନୁହେଁ। ରାଜନୈତିକ ଇଚ୍ଛା ଶକ୍ତି ଯଥେଷ୍ଟ ଅଛି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଡିମାଣ୍ଡ କରୁଛନ୍ତି ଏବଂ ହାଉସ୍ କମିଟି ଗତକାଲି ଯାଇକରି ମିଶିଛି।